ଆରମ୍ଭ କରିବା ବର୍ତ୍ତମାନର ସବୁଠାରୁ ବଡ଼ ଖବର। ଦୀର୍ଘ 14 ମାସ ପରେ ଜେଲ୍‌ରୁ ବାହାରିଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଇଡି ମାମଲାରେ ହାଇକୋର୍ଟରୁ ଜାମିନ ପାଇବାର 7 ଦିନ ପରେ ଆଜି ସକାଳୁ ସକାଳୁ ଜେଲ୍‌ରୁ ବାହାରିଛନ୍ତି ଅର୍ଚ୍ଚନା। ଜେଲ୍‌ରୁ ନେବା ପାଇଁ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଆସିଥିଲେ। ସ୍ୱାମୀଙ୍କ ସହ ଜେଲ୍‌ରୁ ଯିବାବେଳେ ଅର୍ଚ୍ଚନା କହିଛନ୍ତି, କୋର୍ଟଙ୍କ ଉପରେ ଭରସା ଅଛି, ସବୁ ତଥ୍ୟ କୋର୍ଟରେ ରଖିବି। ଯାହା ଏକ ଗୁରୁତ୍ୱପୂର୍ଣ୍ଣ ଖବର। 14 ମାସ ପରେ ଜେଲ୍‌ରୁ ବାହାରିଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଇଡି ମାମଲାରେ ହାଇକୋର୍ଟରୁ ଜାମିନ ପାଇବାରେ 7 ଦିନ ପରେ ଆଜି ସକାଳୁ ସକାଳୁ ଜେଲ୍‌ରୁ ବାହାରିଛନ୍ତି ଅର୍ଚ୍ଚନା ନାଗ। ଜେଲ୍‌ରୁ ନେବା ପାଇଁ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଆସିଥିଲେ। ସ୍ୱାମୀଙ୍କ ସହିତ ଜେଲ୍‌ରୁ ଯିବାବେଳେ ଅର୍ଚ୍ଚନା କହିଛନ୍ତି ଯେ କୋର୍ଟଙ୍କ ଉପରେ ଭରସା ଅଛି, ସବୁ ତଥ୍ୟ କୋର୍ଟରେ ରଖିବି। ଦୀପକ ସାମଲ ଆମ ପ୍ରତିନିଧି ଫୋନ ଲାଇନ୍ ଯୋଡ଼ି ହୋଇଛନ୍ତି। ଦୀପକ, ଯାହା କୁହାଯାଉଛି ଯେ ଅର୍ଚ୍ଚନା ନାଗକୁ ବେଲ୍ ମିଳିଲା ପରେ ସେ ବର୍ତ୍ତମାନ ଜେଲ୍‌ରୁ ବାହାରିଛନ୍ତି, ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ, କେତେବେଳେ ସେ ଜେଲ୍‌ରୁ ବାହାରିଲେ ଆଉ କ'ଣ କାଟାଗୋରିକାଲି କହିଛନ୍ତି ବାହାରିଲା ସମୟରେ?
ନିହାତି ଭାବରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଅଳ୍ପ ସମୟ ପୂର୍ବରୁ ଝାରପଡ଼ା ଜେଲରୁ ବାହାରିଛନ୍ତି। ଦୀର୍ଘ 14 ମାସ ପରେ ସେ ଝାରପଡ଼ା ଜେଲରୁ ବାହାରିଛନ୍ତି ଏବଂ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ପାଇବା ପରେ ଅର୍ଚ୍ଚନା ଝାରପଡ଼ା ଜେଲରୁ ଆଜି ସକାଳେ ବାହାରିଛନ୍ତି ଏବଂ ବାହାରିବା ପରେ ସିଧାସଳଖ ତାଙ୍କର ସତ୍ୟବିହାର ଘରକୁ ଯାଇଛନ୍ତି। ଏବଂ ଯଦି ଆମେ କହିବା, ଅର୍ଚ୍ଚନା ଗତ ବର୍ଷ ସେପ୍ଟେମ୍ବର ମାସରେ ହନି ଟ୍ରାପ୍ ଘଟଣାରେ ତାଙ୍କୁ ଗିରଫ କରାଯାଇଥିଲା କମିଶନର ପୋଲିସ। ବିଶେଷ କରି ବଡ ବଡିଆଙ୍କୁ ହନି ଟ୍ରାପରେ ଫସାଇବା, ବ୍ଲାକମେଲିଂ କରିବା ଅଭିଯୋଗରେ ଅର୍ଚ୍ଚନା ଗିରଫ ହୋଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ନୟାପଲ୍ଲୀ ଥାନାରେ ତାଙ୍କ ନାଁରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ମଧ୍ୟ ଅଭିଯୋଗ କରିଥିଲେ। ଏହି ଘଟଣା ତଦନ୍ତ କରିବା ପରେ ମନି ଲଣ୍ଡରିଂ ଘଟଣା ସାମ୍ନାକୁ ଆସିଥିଲା, ଯାହାଫଳରେ ଏହି ଘଟଣାକୁ ନେଇ ଇଡି ମଧ୍ୟ ତଦନ୍ତ କରିଥିଲା। ତେଣୁ ଇଡି ବେଆଇନ ଆର୍ଥିକ କାରବାରର ଖୋଳତାଡ଼ କରୁଥିବା ସମୟରେ ଜଣାପଡ଼ିଲା, ଏକାଧିକ ବେନାମୀ ଆକାଉଣ୍ଟରୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ଆସିଥିଲା ଏବଂ ଏତେ ପରିମାଣ ଟଙ୍କା କାହିଁକି ଆସିଥିଲା? ପାଖାପାଖି 5 କୋଟି ଟଙ୍କା ଆସିଥିଲା। 5 କୋଟି ଟଙ୍କା କିଭଳି ଭାବରେ ସେ ଇନକମ କଲେ? କାହିଁକି ନା ସେ କୌଣସି ଚାକିରି କରୁନଥିଲେ କିମ୍ବା ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ମଧ୍ୟ କୌଣସି ଚାକିରି କରୁନଥିଲେ। ତେଣୁ ଏତେ ଟଙ୍କା କୋଉଠୁ ଆସିଲା? ଏସବୁ ଦିଗ ନେଇ ଖୋଳତାଡ଼ କରିବା ସମୟରେ ଅର୍ଚ୍ଚନା କୌଣସି ସଠିକ ଉତ୍ତର ଦେଇପାରିନଥିଲେ। ତେଣୁ ବେଆଇନ ଆର୍ଥିକ କାରବାର ଘଟଣାରେ ଇଡି ଅର୍ଚ୍ଚନା, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବଂ ତାଙ୍କର ସହଯୋଗୀ ଖଗେଶ୍ୱର ପାତ୍ରକୁ ଗିରଫ କରିଥିଲା। ଯଦିଓ ପୂର୍ବରୁ ଜଗବନ୍ଧୁ ଚାନ୍ଦ ଏବଂ ଖଗେଶ୍ୱର ପାତ୍ରକୁ ଜାମିନ ମିଳିଥିଲା, ଗତ 7 ଦିନ ତଳେ ଯେତେବେଳେ ଅର୍ଚ୍ଚନାକୁ ଜାମିନ ମିଳିଲା, ହାଇକୋର୍ଟରୁ ଜାମିନ ମିଳିଲା, ଆଜି ସକାଳୁ ସକାଳୁ ସେ ବାହାରିଛନ୍ତି ଏବଂ ବାହାରିବା ପରେ ସେ ଗଣମାଧ୍ୟମକୁ କହିଛନ୍ତି ଯେ ତାଙ୍କ ନାଁରେ ଯେଉଁ ସବୁ ଅଭିଯୋଗ ଆସିଥିଲା, ସମସ୍ତ ତଥ୍ୟ ପ୍ରମାଣ ସେ କୋର୍ଟରେ ଦାଖଲ କରିବେ ଏବଂ କୋର୍ଟ ଉପରେ ତାଙ୍କର ଭରସା ଥିଲା, କାହିଁକି ନା ସେ ସେମିତି କୌଣସି କାମ କରିନାହାନ୍ତି। କିନ୍ତୁ ଏକଥା ମଧ୍ୟ ସେ କହିନାହାନ୍ତି, ବିଶେଷ କରି ଯୋଉ ହନି ଟ୍ରାପରେ ଫସାଇବା, ବ୍ଲାକମେଲିଂ କରିବା ଏବଂ କୋଟି କୋଟି ଟଙ୍କା ରୋଜଗାର କରିବା, ଏ ପଛର କାହାଣୀ ସେ ଏ ପର୍ଯ୍ୟନ୍ତ ସାମ୍ନାକୁ ଆଣିନାହାନ୍ତି।
ନିହାତି ଭାବରେ ଯଦି ପୁରା ଘଟଣାକ୍ରମକୁ ଦେଖିବା ଦୀପକ, ତା 2023 ଏପ୍ରିଲ 11ରେ ନୟାପଲ୍ଲୀ ଥାନା ମାମଲାରେ ଅର୍ଚ୍ଚନାଙ୍କୁ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ମଞ୍ଜୁର କରିଥିଲେ। ସେଇଭଳି ଭାବେ ଅଗଷ୍ଟ 2ରେ ଖଣ୍ଡଗିରି ଥାନା ମାମଲାରେ ତାଙ୍କୁ ହାଇକୋର୍ଟ ଜାମିନରେ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପକ୍ଷରେ ଇଡି ମାମଲାରେ ତାଙ୍କୁ ଜାମିନ ମିଳିନଥିବାରୁ ସେ ଜେଲ୍ରୁ ବାହାରି ପାରିନଥିଲେ। ତେଣୁ ଅର୍ଚ୍ଚନା ଓ ଅନ୍ୟମାନଙ୍କ ବିରୋଧରେ ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜା, ଯେଉଁ ଆପଣ ସୂଚନା ଦେଉଥିଲେ ଯେ ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ, ଆଇପିସିର ବିଭିନ୍ନ ଦଫା ସହିତ IT ଆକ୍ଟରେ ପୋଲିସ ଅର୍ଚ୍ଚନା ଓ ଅନ୍ୟମାନଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ। ତେବେ ବର୍ତ୍ତମାନ ଜାମିନ ମିଳିଛି, ଅର୍ଚ୍ଚନା ମଧ୍ୟ ଜେଲ୍ରୁ ବାହାରିଛନ୍ତି। ପରବର୍ତ୍ତୀ କିଛି ସର୍ତ୍ତ ରହିଛି କି ଦୀପକ?
ନିଶ୍ଚିତ ଭାବରେ ଯେତେବେଳେ ଅର୍ଚ୍ଚନାକୁ ଜାମିନ ମିଳିଛି, ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିଛି ଏବଂ ହାଇକୋର୍ଟ ଏକଥା ମଧ୍ୟ କହିଛନ୍ତି ଯେ ନିଜର ଯଦି ପାସପୋର୍ଟ ଅଛି, ପାସପୋର୍ଟକୁ କୋର୍ଟରେ ଦାଖଲ କରିବେ ଏବଂ ତଦନ୍ତରେ ସହଯୋଗ କରିବେ, ଯେଭଳି ଯୋଉମାନେ ସାକ୍ଷୀ ଅଛନ୍ତି ସାକ୍ଷୀମାନଙ୍କୁ ପ୍ରଭାବିତ ନ କରିବେ, ସେ ସବୁ ଗୁଡ଼ିକ ବିଶେଷ କରି ସର୍ତ୍ତ ରହିଛି। ତେଣୁ କୋଉଠି ନା କୋଉଠି ଦୁଇ ଜଣ ଜାମିନଦାର ବଦଳରେ ଯେତେବେଳେ ହାଇକୋର୍ଟ ଜାମିନ ଦେଇଛନ୍ତି, ତେଣୁ ଯେଉଁ ସବୁ ସର୍ତ୍ତ ରହିଛି ସେ ସର୍ତ୍ତକୁ ଅର୍ଚ୍ଚନା ମାନିବାକୁ ମଧ୍ୟ କୁହାଯାଏ। ଯଦି ସର୍ତ୍ତ ଖିଲାପ କରନ୍ତି କିମ୍ବା ସର୍ତ୍ତକୁ ସେ ଅବମାନନା କରନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟ ମଧ୍ୟ ତାଙ୍କ ବିରୁଦ୍ଧରେ ନିଷ୍ପତ୍ତି ନେଇପାରିବେ। କିନ୍ତୁ ଅର୍ଚ୍ଚନା କହିବା କଥା, ବିଶେଷ କରି ଯେତେବେଳେ ସେ ଆଜି ଝାରପଡ଼ା ଜେଲରୁ ବାହାରିଛନ୍ତି, ଅଳ୍ପ ସମୟ ବାହାରିଛନ୍ତି, ତାଙ୍କର କହିବା କଥା ଯେ କୋର୍ଟର ସମସ୍ତ ସର୍ତ୍ତକୁ ସେ ମାନିବେ ଏବଂ କୋର୍ଟ ତାଙ୍କ ବିରୁଦ୍ଧରେ ଯେଉଁ ସବୁ ଦଫା ଲାଗିଛି ବା ଅଭିଯୋଗ ରହିଛି, ଅଭିଯୋଗ ମୁତାବକ ସମସ୍ତ ତଥ୍ୟ ମଧ୍ୟ ସେ କୋର୍ଟରେ ଦାଖଲ କରିଛନ୍ତି କିମ୍ବା କରିବେ। ତେଣୁ କୋଉଠି ନା କୋଉଠି ଯଦିଓ ଅର୍ଚ୍ଚନା ବାହାରକୁ ବାହାରିଛନ୍ତି, କିନ୍ତୁ କଥା ହଉଛି ଯେ କିଭଳି ଭାବରେ ସେ ହନି ଟ୍ରାପରେ ଫସାଉଥିଲେ, ବଡ ବଡିଆଙ୍କୁ ବ୍ଲାକମେଲ କରୁଥିଲେ।
ଏବଂ ଏଇ ଘଟଣା ଯୋଉ ପଲିଟିକାଲ ଲିଙ୍କ କଥା ସାମ୍ନାକୁ ଆସିଥିଲା, ପଲିଟିକାଲ ଲିଙ୍କ ପଛର କାରଣ କଣ ଥିଲା, ପ୍ରକୃତରେ ଏ ଘଟଣା କେତେ ସତାସତ ରହିଛି, ଯଦି ଏ ଘଟଣାକୁ ନେଇ କେହି ଅଭିଯୋଗକାରୀ ନାହାନ୍ତି ତାହେଲେ କୋଉଠି ନା କୋଉଠି ଏ ଘଟଣାର ପରବର୍ତ୍ତୀ ଷ୍ଟେପ କଣ ରହିବ ତାହା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯିବ। କାହିଁକି ନା ଯେତେବେଳେ ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ମଧ୍ୟ ଦାଖଲ ହେଇଛି, ତେଣୁ ଟ୍ରାଏଲ ଆରମ୍ଭ ହବ। ଟ୍ରାଏଲ ଆରମ୍ଭ ହେଲା ପରେ ଇଡି ତାଙ୍କ ବିରୁଦ୍ଧରେ କଣ ସବୁ ତଥ୍ୟ ପ୍ରମାଣ ପାଇଛି ତାହା ହଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଯଦି ଇଡି ସଠିକ ତଦନ୍ତ କରିଥିବ କିମ୍ବା ଯେଉଁ ସବୁ ଅଭିଯୋଗ ଆସିଲା ସେ ଅଭିଯୋଗ ଭିତ୍ତି କରି ସଠିକ ତଥ୍ୟ ଥିବ, କୋଉଠି ନା କୋଉଠି ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଚ୍ଚନା ନାଗ ଉପରେ ମଧ୍ୟ କୋଉଠି କୋର୍ଟ ମଧ୍ୟ ଆକ୍ସନ ନେଇପାରିବେ।
ଠିକ, ନିହାତି ଭାବରେ ଆପଣ ଯେମିତି କହିଲେ ଯେ ଅକ୍ଷୟ ପରିଜା ପ୍ରଯୋଜକଙ୍କର ଏତଲା ଆଧାରରେ ମଧ୍ୟ ତାଙ୍କୁ ସ୍କାନରରେ ଆସିଥିଲେ ଏବଂ ଗିରଫ କରାଯାଇଥିଲା। କିନ୍ତୁ ଆଉ ଗୋଟେ କଥା ଯଦି କହିବା ତାହେଲେ ଖଣ୍ଡଗିରି ଥାନାରେ ଯେଉଁ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ଏତଲା ରହିଥିଲା, ସେଇ ଆଧାରରେ ମଧ୍ୟ ଅର୍ଚ୍ଚନା ଓ ଅନ୍ୟମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଥିଲା। ଆଉ 2022 ମସିହା ଅକ୍ଟୋବର 6ରେ ଅର୍ଚ୍ଚନା ଗିରଫ ହୋଇ ଜେଲ୍ ଯାଇଥିଲେ। ଅର୍ଚ୍ଚନାଙ୍କ ବେଆଇନ କାର୍ଯ୍ୟକଳାପ ଓ କଳାଟଙ୍କା ପ୍ରସଙ୍ଗ ସମ୍ମୁଖକୁ ଆସିବା ପରେ ଇଡି ଘଟଣାର ତଦନ୍ତ କରିଥିଲା। ଆଉ 2022 ଡିସେମ୍ବର 13ରେ ଇଡି ଅର୍ଚ୍ଚନାଙ୍କୁ ଗିରଫ କରିଥିଲା। ଅର୍ଚ୍ଚନାଙ୍କ ତରଫରୁ ଆଇନଜୀବୀ ଜୟଦୀପ ପାଲ ମାମଲା ପରିଚାଳନା କରୁଥିଲେ। ତେବେ ଅର୍ଚ୍ଚନାଙ୍କର ପ୍ରତିକ୍ରିୟା ଆସିଛି ଯେ ଆଇନ ବା ଯେଉଁ କୋର୍ଟଙ୍କୁ ଯେଉଁ ସହଯୋଗ କରିବି, ଯାହା ଆଇନ ଉପରେ ଭରସା ଅଛି କହିଛନ୍ତି। ଏପଟେ ଯେଉଁ ଜୟଦୀପ ପାଲ ବା ଅର୍ଚ୍ଚନାଙ୍କ ଓକିଲ, ତାଙ୍କର କିଛି ପ୍ରତିକ୍ରିୟା ରହିଛି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରେ ନାହିଁ। ବିଶେଷ କରି ଯଦି କହିବା, ଯେତେବେଳେ ଅର୍ଚ୍ଚନାଙ୍କ ବିରୁଦ୍ଧରେ ପ୍ରଥମେ ଖଣ୍ଡଗିରି ଥାନାରେ ଶ୍ରଦ୍ଧାଞ୍ଜଳି ନାମକ ଜଣେ ଯୁବତୀ ଅଭିଯୋଗ କରିଥିଲେ ଏବଂ ଶ୍ରଦ୍ଧାଞ୍ଜଳି ସିଧାସଳଖ ଅଭିଯୋଗ କରିଥିଲେ ଯେ ଅର୍ଚ୍ଚନା ତାଙ୍କ ସ୍ୱାମୀ ତାଙ୍କୁ ବ୍ଲାକମେଲ କରୁଛନ୍ତି ଏବଂ ତାଙ୍କ ସହିତ ଅଶ୍ଳୀଳ ବ୍ୟବହାର କରୁଛନ୍ତି ଏବଂ ଅସଦାଚରଣ କରୁଛନ୍ତି ଏବଂ ତାଙ୍କର କିଛି ଭିଡିଓ କିମ୍ବା ଯଦି କହିବା ଅଶ୍ଳୀଳ ଭିଡିଓ ଫଟୋ ରଖିଛନ୍ତି, ବ୍ଲାକମେଲ କରୁଛନ୍ତି। ତେଣୁ ଏସବୁ ଦିଗ ନେଇ ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଖଣ୍ଡଗିରି ଥାନା ପୋଲିସ ତାଙ୍କର ଅଭିଯୋଗ ଭିତ୍ତି କରି ଅର୍ଚ୍ଚନାକୁ ଗିରଫ କରିଥିଲେ। ଅର୍ଚ୍ଚନାକୁ ଗିରଫ କରିବା ପରେ ଅର୍ଚ୍ଚନାଙ୍କ ନାଁରେ କିମ୍ବା ଅର୍ଚ୍ଚନାଙ୍କ ବିରୁଦ୍ଧରେ ଅକ୍ଷୟ ପରିଜା ଯିଏ ଅଛନ୍ତି ଫିଲ୍ମ ପ୍ରଯୋଜକ, ସେ ମଧ୍ୟ ନୟାପଲ୍ଲୀ ଥାନାରେ ସମାନ ଅଭିଯୋଗ କରିଥିଲେ ଯେ ଅର୍ଚ୍ଚନା ତାଙ୍କର କିଛି ଫଟୋ ଭିଡିଓକୁ ଅଶ୍ଳୀଳ କରି ସୋସିଆଲ ମିଡିଆରେ ଭାଇରାଲ କରୁଛନ୍ତି ଏବଂ ତାଙ୍କୁ ଟଙ୍କା ମାଗୁଛନ୍ତି, ଟଙ୍କା ନଦେଲେ ନେଇ ମଧ୍ୟ ସେ ଅଭିଯୋଗ କରିଥିଲେ।
ନିହାତି ସବୁ ଅଭିଯୋଗକୁ ଆଧାର କରି ଅର୍ଚ୍ଚନା ନାଗ ଗିରଫ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଖବର ଆସିଛି ଯେ 14 ମାସ ପରେ ଜେଲରୁ ବାହାରିଛନ୍ତି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଏବଂ ହନି ଟ୍ରାପ୍ ମାମଲାରେ ମଧ୍ୟ ଅର୍ଚ୍ଚନା ନାଗକୁ ଗିରଫ କରିଥିଲା ଇଡି। ଧନ୍ୟବାଦ ଦୀପକ, ପରବର୍ତ୍ତୀ ସମୟରେ ଆସିବ ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ। ଭାରତର ସର୍ବବୃହତ କ୍ରୀଡ଼ା ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କ୍ରୀଡ଼ା ବିଜ୍ଞାନ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି। ଅଭିନବ ବିନ୍ଦ୍ରାଙ୍କ ସହଭାଗିତାରେ ରାଜ୍ୟ ସରକାର ଏହି କେନ୍ଦ୍ର ପ୍ରତିଷ୍ଠା କରିଛନ୍ତି। ଏଠାରେ ରହିଛି ସ୍ୱତନ୍ତ୍ର ଲ୍ୟାବ୍। କ୍ରୀଡ଼ାବିତଙ୍କ ଦକ୍ଷତା ବୃଦ୍ଧିରେ ଏହା ବେଶ ସହାୟକ ହେବ ବୋଲି ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କ'ଣ ଏହି କ୍ରୀଡ଼ା ବିଜ୍ଞାନ କେନ୍ଦ୍ର ଆଉ କିଭଳି ରହିଛି ସୁବିଧା, ଦେଖିବା ଏହି ରିପୋର୍ଟରେ।